କାରବାର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ବହୁ ସମୟରେ ପ୍ରତିବାଦ ମଧ୍ୟ ହେଉଥିବାର ଦେଖିବାକୁ ମିଳୁଛି। ଆଉ ଏ ଘଟଣା ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗ ଜାଣତରେ ହେଉଥିବା ଅଭିଯୋଗ ମଧ୍ୟ ହେଉଛି। ଏପରିକି ବେଆଇନ ମଦ କାରବାର ତଦନ୍ତ କରିବାକୁ ଯାଇଥିବା ବେଳେ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟଣା ଥାନା ରାଇଡିହା ପଞ୍ଚାୟତ ମେଦିନପୁର ଗାଁରେ। ଉକ୍ତ ଗାଁରେ କିଛି ମହିଳା ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଅନ୍ୟ ମହିଳା ଗୋଷ୍ଠୀମାନେ ମଦ ବିକ୍ରି କରୁଥିବା ମହିଳାଙ୍କୁ ବାରଣ କରିଥିଲେ। ଏହି ବାରଣ କରିବା ସମୟରେ ଉଭୟ ପକ୍ଷରୁ ଧସ୍ତାଧସ୍ତି ହୋଇଥିଲା। ଏହି ଘଟଣା ନେଇ ମାମଲା ଥାନାରେ ପହଞ୍ଚିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଦ ବିକ୍ରି କରୁଥିବା ମହିଳାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ କରିବାକୁ ଘଟଣାସ୍ଥଳକୁ ସାହାରପଡ଼ା ଫାଣ୍ଡି ପୋଲିସ ପହଞ୍ଚିଥିଲେ। ଏହି ସମୟରେ ପୋଲିସ ଗାଡ଼ିକୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ଏନେଇ କିଛି ସମୟ ମେଦିନପୁର ଗ୍ରାମରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ପରେ ସାହାରପଡ଼ା ଫାଣ୍ଡି ଅଧିକାରୀମାନେ ଘଟଣାସ୍ଥଳରୁ ପଳାଇ ଆସିଥିବା ଜଣାପଡ଼ିଛି। ଏନେଇ ପୋଲିସ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।